ଗଭା ବ୍ୟବହାର କରିବେ, ଅଳକା ବ୍ୟବହାର କରିବେ, ଏବଂ ସ୍ୱତନ୍ତ୍ର ଏକ ପୁଷ୍ପ ଅଳଙ୍କାର ଯାହାକୁ କୁହାଯାଏ ତଡ଼ଗି, ତାକୁ ଆଉ ଗୋଟେ ବି ତା ନାଁ ଅଛି ତାଟଙ୍କି ବୋଲିକି, ତା ନାଁ ଆଉ ଗୋଟେ ଅଛି ତାଟଙ୍କି। ସେଇ ତାଟଙ୍କି ମଧ୍ୟ ଫୁଲରେ ତିଆରି ହେବେ ଅଳଙ୍କାର। ମା ସୁଭଦ୍ରା ମଧ୍ୟ ସେଇ ଫୁଲରେ ବିଭୂଷିତ ହେବେ। ବର୍ତ୍ତମାନ ଏତେ ସୁନ୍ଦର ଭାବରେ ଅବକାଶ ନୀତିକୁ ବଢ଼େଇ ନେଉଛନ୍ତି ସେ ପୁଷ୍ପାଳକ, ପାଳିଆ ପୁଷ୍ପାଳକ ସେବକମାନେ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି ପରବର୍ତ୍ତୀ ଘୋଷକ ପ୍ରଫେସର ଡକ୍ଟର ଜୟକୃଷ୍ଣ ଦାସ ମହୋଦୟଙ୍କୁ, ସେ ତା ଏହି କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବେ। ଜୟ ଜଗନ୍ନାଥ।
ଭାବରେ ଆପଣମାନେ ସନ୍ଦର୍ଶନ କରୁଥିଲେ ଏବଂ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କିପରି ଭାବରେ ଏଇ ଯେଉଁ ସ୍ନାନ ବେଦୀର ତାର ପରିପ୍ରକାଶ, ତାର ମନୋଲୋଭା ଦୃଶ୍ୟ ଏବଂ ତାର ପରିପାଟି କିପରି ଭାବରେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି। ଏବଂ ମହାପ୍ରଭୁ ଯେପରି ଭାବରେ ମଣିଷମାନେ ଯେପରି ଦିନଚର୍ଯ୍ୟାର ପ୍ରାରମ୍ଭରୁ ସବୁ ପ୍ରକାର କାର୍ଯ୍ୟ ଗୋଟିଏ ପରେ ଗୋଟିଏ କରିଥାନ୍ତି ଏବଂ ଯେଉଁ କାର୍ଯ୍ୟ ମଣିଷ ଭଳି ମହାପ୍ରଭୁ ନିଜେ ମଧ୍ୟ ତାହାକୁ ସମାପନ କରିଥାନ୍ତି ଏବଂ ସବୁଦିନ ଯାହା ମନ୍ଦିରର ଗମ୍ଭୀରା ଭିତରେ ହୋଇଥାଏ, ଆଜି ସର୍ବସମକ୍ଷରେ ସେହି କାର୍ଯ୍ୟ ମହାପ୍ରଭୁ କରୁଛନ୍ତି, ଯାହାକି ସର୍ବସମକ୍ଷରେ ବଡ଼ ଦାଣ୍ଡରେ। ଏ ଯେଉଁ ବଡ଼ ଦାଣ୍ଡ କଥା କହୁଥିଲେ, ତେଣୁ ସେ ଯେଉଁ ଏଠି ସବୁକିଛି ହିଁ ବଡ଼। ଏଠି ଦେଉଳ ହେଉଛି ବଡ଼ ଦେଉଳ, ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଯାହାକି ଯେଉଁ ପୂର୍ବବର୍ତ୍ତୀ ବକ୍ତା ସନ୍ନ୍ୟାସୀଜୀ କହୁଥିଲେ। ତେଣୁ ବଡ଼ ବଡ଼ ମହାପୁରୁଷମାନେ ଏଠାକୁ ଆସି ସେମାନଙ୍କର ମୁଣ୍ଡକୁ ତଳକୁ କରି ମହାପ୍ରଭୁଙ୍କୁ ସମର୍ପଣ ଭାବରେ ସେମାନେ ସମ୍ମିଶ୍ରିତ ହୋଇଛନ୍ତି ଏବଂ ସଦାସର୍ବଦା ସେହି ସମର୍ପଣ ଭାବ ହିଁ ପରିତୋଷଣ କରିଛନ୍ତି। ତେଣୁ ଏଠି ଯେ ବଡ଼ ଦାଣ୍ଡ ଏବଂ ଏଠି ଯେଉଁ ସମୁଦ୍ର ବା ଉଦଧି ରହିଛି, ତାହା ମହୋଦଧି ବୋଲି ପରିକଳ୍ପନା କରାଯାଇଛି। ଏବଂ ଯେଉଁ ଜାଗାରେ ଚିତାଭସ୍ମ କରାଯାଏ ତାହାକୁ ସ୍ୱର୍ଗଦ୍ୱାର, ଏବଂ ଯେଉଁ ପଣ୍ଡାମାନେ ତାଙ୍କୁ ପୂଜା କରିବେ ଏବଂ ଯେଉଁମାନେ ତାଙ୍କୁ ମହାପ୍ରଭୁଙ୍କୁ ଆଜି ଅବକାଶ ନୀତିରେ ଅବତୀର୍ଣ୍ଣ ହୋଇ ତାଙ୍କର ଅବକାଶ ନୀତି ବଢ଼ାଉଛନ୍ତି, ତେଣୁ ସେ ହେଉଛନ୍ତି ପୂଜା ପଣ୍ଡା, ବଡ଼ ପଣ୍ଡା। ତେଣୁ ସବୁକିଛି ହିଁ ଏଠି ବଡ଼ ଆଉ ବଡ଼, କାରଣ ଏ ଯେଉଁ କ୍ଷେତ୍ର ଯାହାକି ଶ୍ରୀକ୍ଷେତ୍ର, ଲକ୍ଷ୍ମୀ ଏବଂ ନାରାୟଣ ଯୁକ୍ତ କ୍ଷେତ୍ର ହୋଇଥିବାରୁ ସବୁକିଛି ଏଠି ଶ୍ରେଷ୍ଠତା ହିଁ ପ୍ରତିପାଦିତ ହେଉଛି। ମହାପ୍ରଭୁ ଯେପରି ଭାବରେ ଶାସ୍ତ୍ର କୁହନ୍ତି, ଯଥା ଦେହେ ତଥା ଦେବେ, ଆମେ ମନୁଷ୍ୟମାନେ ଯେପରି ଭାବରେ ଲୀଳା ଖେଳା କରୁଛନ୍ତି ଏବଂ ଦିନଚର୍ଯ୍ୟା ପାଳନ କରୁଛନ୍ତି, ମହାପ୍ରଭୁ ମଧ୍ୟ ସେହିପରି ଭାବରେ ତାଙ୍କର ଦିନଚର୍ଯ୍ୟା କରୁଛନ୍ତି। ସକାଳେ ଆମେ ଯେପରି ଉଠିବା ପରେ ଯେପରି ମୁଖ ପ୍ରକ୍ଷାଳନ କରନ୍ତି ଜଳ ଦ୍ୱାରା, ମହାପ୍ରଭୁଙ୍କୁ ଏଠି ଅଗ୍ନି ଦ୍ୱାରା ସ୍ନାନ କରା, ଅଗ୍ନି ଦ୍ୱାରା ତାଙ୍କର ମୁଖ ପ୍ରକ୍ଷାଳନ କରାଯାଏ। ତେଣୁ ଆମେ ଯଦି ଯେଉଁ ପକ୍ଷୀମାନଙ୍କୁ ଦେଖିବା, ପକ୍ଷୀମାନେ କେହି ମୁହଁ ଧୁଅନ୍ତି ନାହିଁ, ସେମାନେ ଥଣ୍ଟକୁ ଯେଉଁ ମାଟିରେ ଘଷିକି ତାଙ୍କର ମୁଖ ପ୍ରକ୍ଷାଳନ କରନ୍ତି। ଆଉ ପଶୁମାନେ ବଣରେ ଏବଂ ବାହାରେ ସେମାନେ ବାୟୁ ସ୍ନାନ କରନ୍ତି ବା ବାୟୁରେ ତାଙ୍କର ମୁଖ ପ୍ରକ୍ଷାଳନ କରନ୍ତି। ଚତୁଃପାର୍ଶ୍ୱକୁ ତାଙ୍କର ମୁଖକୁ ବୁଲାଇ ସେମାନେ ମୁଖ ପ୍ରକ୍ଷାଳନ କରିଥାନ୍ତି। କିନ୍ତୁ ମହାପ୍ରଭୁ ଯିଏକି ସର୍ବଜନ ମଙ୍ଗଳକାରକ, ଯିଏକି ସର୍ବଜନ ବିଦିତ, ତାଙ୍କୁ ହିଁ ଅଗ୍ନିରେ ହିଁ ମୁଖ ପ୍ରକ୍ଷାଳନ କରାଯାଏ। ଏବଂ ଆମେ ଯେପରି ଭାବରେ ଦନ୍ତ ମାର୍ଜନ କରିଥାନ୍ତି, ମହାପ୍ରଭୁ ମଧ୍ୟ ସେହିପରି ଭାବରେ କୁମ୍ଭାଟୁଆ ଦାନ୍ତକାଠି କିମ୍ବା ମୁତୁରୀର ଦାନ୍ତକାଠିକୁ ବ୍ୟବହାର କରି ଏବଂ ସେଥିରେ ଚୁଆ ଚନ୍ଦନ ସହିତ କର୍ପୂର ମିଶ୍ରିତ ଦାନ୍ତ ଘଷିବା ପାଇଁ ସେ ପ୍ରକାର ଯେଉଁ ମିଶ୍ରଣ ହୁଏ, ସେଥିରେ ହିଁ ମହାପ୍ରଭୁ ଦାନ୍ତ ମାର୍ଜନ କରିଥାନ୍ତି ଏବଂ ସୁନା ଜିଭ ଛେଲାରେ ସେ ଜିଭୀକରଣ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଅବକାଶ ନୀତି ଦୈନନ୍ଦିନ ହିଁ ଏହା ଚାଲିଥାଏ। ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ସେହି ଦୃଶ୍ୟ ହିଁ ଅବଲୋକନ କରୁଛନ୍ତି। ଅତି ସୁନ୍ଦର ଭାବରେ ତାଙ୍କର ଯେଉଁ ପ୍ରକାଶ କରୁଥିଲେ ଯେ କି ପତନୀ ଏବଂ ଉତ୍ତରୀ ମିଶ୍ରିତ ଯେଉଁ ତଡ଼ପ ଲାଗି ବେଶରେ ମହାପ୍ରଭୁ ଅବତୀର୍ଣ୍ଣ ହୋଇଛନ୍ତି। ସମ୍ପୂର୍ଣ୍ଣ ଯେପରି ଭାବରେ ମନୁଷ୍ୟ ଯେଉଁ ପ୍ରକାର ଲୀଳାଖେଳା କରେ, ସେହି ପ୍ରକାର ଲୀଳାଖେଳା କରୁଛନ୍ତି ଏବଂ ସମସ୍ତେ ସେବକମାନେ ତାଙ୍କୁ ବେଢ଼ି ରହିଛନ୍ତି। ଯେଉଁ ଯେ ପ୍ରତିଦିନ ଯେପରି ଭାବରେ ସେ ଯେଉଁ ସ୍ନାନ କରିଥାନ୍ତି, ଯାହାକୁ କି ଦର୍ପଣୀ ସ୍ନାନ ବା ବିମ୍ବ ସ୍ନାନ ବୋଲି କୁହାଯାଏ। 1.5 ଫୁଟ ଯେଉଁ ଅଷ୍ଟଧାତୁ ନିର୍ମିତ ବର୍ତ୍ତୁଳାକାର ଯେଉଁ ଦର୍ପଣୀ ରହିଛି, ତେଣୁ ଦର୍ପଣୀଟି ପରଖରେ ତାଙ୍କର ସମ୍ମୁଖ ଭାଗରେ ରଖାଯାଏ ଏବଂ ସେଇ ଦର୍ପଣରେ ମହାପ୍ରଭୁମାନଙ୍କର ପ୍ରତିବିମ୍ବ ସୃଷ୍ଟି ହେଲେ ସେଇଥିରେ ହିଁ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଦଧି, ଦହି ଏବଂ ଗୋରଚନା, କର୍ପୂର, କେଶର ଏସବୁ ଏବଂ ଜଳ, ଏସବୁ ମିଶ୍ରିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ ସେଇ ବିମ୍ବ ଦ୍ୱାରା। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ସ୍ନାନକୁ ବିମ୍ବ ସ୍ନାନ ବା ଦର୍ପଣୀ ସ୍ନାନ କୁହାଯାଏ। ତେଣୁ ଆଜି ଯେଉଁ କଥା କୁହାଯାଉଥିଲା, ଆଲୋଚନା କରାଯାଉଥିଲା, ମହାପ୍ରଭୁ ଆଜି ଦୁଇଥର ସ୍ନାନ କରିବେ। ତେଣୁ ଏଇ ଯେଉଁ ଅବକାଶ ନୀତିରେ ସେ ଦୈନନ୍ଦିନ ପରିଚର୍ଯ୍ୟା ପରି ସେ ବିମ୍ବ ସ୍ନାନ କରୁଛନ୍ତି ଏବଂ ପରବର୍ତ୍ତୀ ତାଙ୍କର ଯେଉଁ ମହାସ୍ନାନର ବ୍ୟବସ୍ଥା ବା ସ୍ନାନ ବେଦୀରେ, ଜନ୍ମବେଦୀରେ ଜ୍ୟେଷ୍ଠା ସ୍ନାନ ଯାହା ରହିଛି, ସେ ପୁଣି 108 ଗରା ଜଳରେ ସେ ସ୍ନାନ କରିବେ। ସର୍ବସମକ୍ଷରେ ସମସ୍ତେ ମହାପ୍ରଭୁଙ୍କୁ ଅବଲୋକନ କରିବେ। ଯେଉଁ ସୁନ୍ଦର ଚକା ଚକା ଆଖିରେ ସେ ସବୁ ଚତୁର୍ଦିଗକୁ ଅନେଇକି ରହିଛନ୍ତି ଅପଲକ ନୟନରେ। ଯିଏ କିଏ କହେ, ଯିଏ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ଆଖି ସର୍ବଦା ଯେପରି ବିସ୍ଫାରିତ। ଏବଂ ବେଳେବେଳେ ଭକ୍ତ କହେ, ମହାପ୍ରଭୁ ତୁମର ତ ଆଖି ପତା ନାହିଁ, ଆଖିର ଯେଉଁ ଆଖି ଲୋତକର ଯେଉଁ ଆଖିର ଚୂଳ ନାହିଁ, ତେଣୁ ଆଖି ପକଉନା କିପରି? ତୁମକୁ ତ ନିଦ୍ରା ଆସୁନାହିଁ, ତୁମେ ତାହେଲେ ତ ତୁମେ କିଛି ଦେଖୁନାହ, ତୁମେ ସବୁ ଦେଖୁଛ ପୁଣି କିଛି ଦେଖୁନାହ। ପୁଣି କିଏ କହେ ଯେ ମହାପ୍ରଭୁଙ୍କର କର୍ଣ୍ଣ ନାହିଁ, ତେଣୁ କର୍ଣ୍ଣ ନାହିଁ ତ କିଛି ତ ଦେଖାଯାଉନାହିଁ। ଏ ଯେଉଁ ସାକାର ରୂପର ପରିକଳ୍ପନା କରାଯାଇଛି, ସେ ଜଗନ୍ତ ହଉ, ଜଗାପେନ୍ନୁ ହଉ ବା ଜଗନ ହଉ, ତେଣୁ ଏ ଯେଉଁ ଜଗନ ଜଗାପେନ୍ନୁ ଏସବୁ ଭିତରେ ହିଁ ମହାପ୍ରଭୁଙ୍କର କର୍ଣ୍ଣ ତ ସୁଦୃଶ୍ୟ ହେଉନାହିଁ। ତେଣୁ ମହାପ୍ରଭୁ କ'ଣ ଶୁଣୁଛନ୍ତି? ଆପଣମାନେ ଲକ୍ଷ୍ୟ କରୁଛନ୍ତି କିପରି ଭାବରେ ବିଭିନ୍ନ ଭାବରେ ଭକ୍ତମାନେ ତାଙ୍କର ନିଜର ଭକ୍ତ ପ୍ରାଣକୁ ଉତ୍ସର୍ଗ କରିଦେଉଛନ୍ତି। କେହି ଯେ ମହାଦେବଙ୍କ ରୂପରେ ତ କେହି ଯେଉଁ ଯେ ମର୍କଟ ରୂପରେ ତ କେହି ହନୁମାନ ବେଶରେ ସେମାନେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ପୋଷଣ କରୁଛନ୍ତି। ବଡ଼ ଦାଣ୍ଡ ସେଇ ଯେଉଁ ସ୍ନାନ ବେଦୀର ସମ୍ମୁଖ ଭାଗ ଆସ୍ତେ ଆସ୍ତେ ଲୋକାରଣ୍ୟ ହେଇଯାଉଛି ଏବଂ ସମସ୍ତଙ୍କ ଅପଲକ ନୟନରେ ଉତ୍ସୁକ ଭାବରେ ପ୍ରତୀକ୍ଷାରତ ଭାବରେ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ଯେଉଁ ବହୁ ପ୍ରତୀକ୍ଷିତ ବର୍ଷରେ ଥରେ ଯେଉଁ ଜଳ ସ୍ନାନ କରନ୍ତି, ଯେଉଁ 108 ଗରାରେ ଯେଉଁ ଜଳ ସ୍ନାନ କରନ୍ତି, ତେଣୁ ତାକୁ ଦେଖିବା ପାଇଁ କିପରି ଭାବରେ ବାଘ ମୁହାଁ ହୋଇ ସେ ଯେଉଁ ଗରାବଡ଼ୁ ସେବକମାନେ ଦଳ ଦଳ ହୋଇକି ଚାରି ଦଳରେ ଆସିକି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ସେଇ ଯେଉଁ ଜଳ ରଖିବେ ଏବଂ ସେହି ଜଳ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କ ଠାରେ ଲାଗି ହେବ। ସେ ତ ସଦାସର୍ବଦା ରସୋବୈ ସହ, ସେ ହେଉଛନ୍ତି ରସସିକ୍ତ ଠାକୁର। ତେଣୁ ସେ ସମସ୍ତଙ୍କୁ ସିକ୍ତ କରିକି ନିଜକୁ ଗୋଟିଏ ସମସ୍ତ ଭକ୍ତଙ୍କୁ ଗୋଟିଏ ମାଳରେ ଗୁନ୍ଥିଲା ପରି ସେ ସମସ୍ତଙ୍କୁ ରଖିକି ଗୋଟିଏ ସୂତ୍ରରେ ବାନ୍ଧିକି ରଖିଛନ୍ତି। ତେଣୁ ସେଥିପାଇଁ ହିଁ ସିଏ ହେଉଛନ୍ତି ଜଗଦାନନ୍ଦ କନ୍ଦାୟ କୋଟି କୈବଲ୍ୟନାଥ।